ଦିନିକିଆରେ ପାକିସ୍ତାନକୁ ପଛରେ ପକାଇଲା ଭାରତ। ଭାରତ 108 ପଏଣ୍ଟ ସହ ତୃତୀୟ ସ୍ଥାନକୁ ଉଠିଯାଇଛି। ପାକିସ୍ତାନ 106 ପଏଣ୍ଟ ସହ ଚତୁର୍ଥ ସ୍ଥାନକୁ ଖସିଯାଇଛି। ଭାରତ ମଙ୍ଗଳବାର ମ୍ୟାଚ୍ରେ ଇଂଲଣ୍ଡକୁ 10 ୱିକେଟ୍ରେ ହରାଇଥିଲା। ଜସପ୍ରୀତ ବୁମରା 6 ୱିକେଟ୍ ସଫଳତା ଯୋଗୁଁ ଇଂଲଣ୍ଡ 110ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଟିମ୍ ଇଣ୍ଡିଆ 111 ରନ୍ର ଟାର୍ଗେଟକୁ ବିନା କୌଣସି ୱିକେଟ୍ ହରାଇ 188 ବଲ୍ ପୂର୍ବରୁ ହାସଲ କରିନେଇଥିଲା। ଏ ବିଜୟ ସହ ତିନିଟିକିଆ ଦିନିକିଆ ସିରିଜରେ ଭାରତ 1-0ରେ ଆଗୁଆ ହୋଇସାରିଛି। 14 ତାରିଖରେ ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ଅନ୍ୟପକ୍ଷରେ ପୂର୍ବଭଳି ନ୍ୟୁଜିଲାଣ୍ଡ ଦିନିକିଆ ରାଙ୍କିଙ୍ଗରେ ତାର ଦବଦବା ଜାରି ରଖିଛି। 126 ପଏଣ୍ଟ ସହ ନ୍ୟୁଜିଲାଣ୍ଡ 1 ନମ୍ବର ସ୍ଥାନରେ ଥିବାବେଳେ 122 ପଏଣ୍ଟ ସହ ଇଂଲଣ୍ଡ ଦ୍ୱିତୀୟରେ ରହିଛି। 101 ପଏଣ୍ଟ ସହ ଅଷ୍ଟ୍ରେଲିଆ ପଞ୍ଚମ ସ୍ଥାନରେ, ଷଷ୍ଠ ସ୍ଥାନରେ ଦକ୍ଷିଣ ଆଫ୍ରିକା, ସପ୍ତମରେ ବାଂଲାଦେଶ, ଅଷ୍ଟମରେ ଶ୍ରୀଲଙ୍କା, ନବମରେ ୱେଷ୍ଟଇଣ୍ଡିଜ୍, ଦଶମ ସ୍ଥାନରେ ଆଫଗାନିସ୍ତାନ ରହିଛି। ଏଥିସହ ବୁମରା ଆଇସିସି ଦିନିକିଆ ରାଙ୍କିଙ୍ଗରେ ପ୍ରଥମ ସ୍ଥାନ ଉଠିଥିବା ବେଳେ ସୂର୍ଯ୍ୟକୁମାର ଯାଦବ ପଞ୍ଚମ ସ୍ଥାନରେ ଅଛନ୍ତି।